ଲୋନ୍ରେ ଦେଉଛନ୍ତି, ଲୋନ୍ରେ ଦେଇକି ଏପଟରେ କହୁଛନ୍ତି ଯେ ଆମର ସୁଧ ଦେବ ସରକାର, କିନ୍ତୁ ଦେଖିଲାବେଳକୁ ବ୍ୟାଙ୍କ ବାଲା ଜୁଲମ କରୁଛି, ସୁଧ ଦିଅ। ହଁ, ପ୍ରତ୍ୟେକ
ଆଜ୍ଞା, ସ୍କୁଟିଟା କ'ଣ ତାଙ୍କ ବୋଉ ପେଡ଼ିରୁ ଦେଲେ କି?
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ। ମୁଁ ରହୁଛି ସାଲିଆସାହି ବସ୍ତିରେ ଏବଂ ବସ୍ତି ସେଲ୍ର ଦାୟିତ୍ୱରେ ଅଛି କଂଗ୍ରେସ ଦଳ ତରଫରୁ।
ଆଜ୍ଞା, କ'ଣ କହିବେ, ଗତକାଲି ଯେଉଁ ସ୍କୁଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତିର ଲିଡ଼ରମାନଙ୍କ ପାଇଁ ଯେଉଁ ସ୍କୁଟି ଯୋଜନା କରିଛନ୍ତି, ବର୍ତ୍ତମାନ ଆଗକୁ ଇଲେକ୍ସନଟା ଅଛି। ଯଦି ଆଗକୁ ଇଲେକ୍ସନଟା ଅଛି, ବର୍ତ୍ତମାନ ଭୋଟଟା କେମିତି ଆସିବ ତା'ର ଶାଗ ପଟାଳି ତିଆରି କଲେ। ବର୍ତ୍ତମାନ ଶାଗ ପଟାଳିଟା ତିଆରି କଲେ ଶାଗଟା ଉଠିବ, ମହିଳାମାନଙ୍କୁ ସ୍କୁଟି ଗୋଟେ ଗୋଟେ ଧରେଇଦେବେ। ମାନେ ମାଆମାନଙ୍କର ବର୍ତ୍ତମାନ ଦେଶର ଅବସ୍ଥା କ'ଣ, ଦଳର ଅବସ୍ଥା କ'ଣ, ଆଉ ଆମ ନିଜର ଅବସ୍ଥା କ'ଣ, ଏପର୍ଯ୍ୟନ୍ତ ସେ ଚିନ୍ତା ବି କରୁନାହାନ୍ତି। ତେଣୁ ଏମିତି ସେ ସ୍କୁଟି ଅମକ ଧମକ ଏମିତି ସବୁ ଛତା ଜୋତା ଢିଙ୍କି ବଗ ଦେଖେଇକି ଭୋଟ ନେବାର ଗୋଟେ ରାସ୍ତା ଆଉ କ'ଣ।
ଆଚ୍ଛା, ସ୍କୁଟି ତ ଦଉଛନ୍ତି, ଲୋନ୍ରେ ଦଉଛନ୍ତି। ତାହେଲେ ନିଜର ବାହାଦୁରୀ କ'ଣ ଆଉ ମାରିଲେ?
ସେଇ ତ ଲୋନ୍ରେ ଦେଉଛନ୍ତି, ଲୋନ୍ରେ ଦେଇକି ଏପଟରେ କହୁଛନ୍ତି ଯେ ଆମର ସୁଧ ଦେବ ସରକାର, କିନ୍ତୁ ଦେଖିଲାବେଳକୁ ବ୍ୟାଙ୍କ ବାଲା ଜୁଲମ କରୁଛି, ସୁଧ ଦିଅ। ହଁ, ପ୍ରତ୍ୟେକ ଲୋନ୍ରେ ଯେଉଁ ମିଶନ ଶକ୍ତି କି ଯେଉଁ ଲୋନ୍ ସବୁ କହୁଛି, ଆମେ ଏତେ ଟଙ୍କା ଲୋନ୍ ଦେଲୁ, ସେତେ ଟଙ୍କା, 5 ଲକ୍ଷ ଦେଲୁ, 10 ଲକ୍ଷ ଦେଲୁ, 2 ଲକ୍ଷ ଦେଲୁ, କିନ୍ତୁ ସୁଧ ସେ ନେଉଛି। ବିନା ସୁଧ ବ୍ୟାଙ୍କ ବାଲା ଜୁଲମ କରୁଛି। ସବୁଠୁ ମହିଳାମାନେ ନେଇକି ପଇସା ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ଡୁଙ୍ଗୁରା ବାଡ଼ଉଛନ୍ତି କ'ଣ ଯେ ବିନା ସୁଧରେ ଆମେ ଲୋନ୍ ଦେଉଛୁ।
ବିନା ସୁଧରେ ଲୋନ୍ ଦେଲେ ସେମାନେ ଯେଉଁ ସ୍କୁଟି କିଣିବେ, ସେଟା ତ ସବସିଡ଼ିରେ କିଣିବେ ନା ଯେଉଁ କିସ୍ତିରେ କିଣିବେ?
ହଁ।
କିସ୍ତିରେ ଯେଉଁ କିଣିବେ, ସେଥିରେ ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ।
ହଁ, ଯେଉଁ କିସ୍ତିଟା କରିବ, ସେ ଗାଡ଼ି ଯେଉଁ କମ୍ପାନୀ ସେ ତା'ର କ'ଣ କରିଛି, ମାନେ ଗାଡ଼ିର ଦାମ ଏତେ, ସୁଧ ହେଲା ଏତେ, ଟୋଟାଲ୍ ଟଙ୍କା ହେଲା ଏତେ, ତୁମର କିସ୍ତି ହେଲା ଏତେ, ଆଉ ମାନେ ବିନା ସୁଧରେ ଦେଲେ କେମିତି?
ତାହେଲେ ଏ
ଏ ହେଉଛି କେବଳ ଭୋଟ ନେବାର ତରିକା। ଭୋଟ ନେବାର ତରିକା ଛଡ଼ା ଅଲଗା ରାସ୍ତା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।